ତ ହ୍ୟାଲୋ, ହାଏ ସମସ୍ତଙ୍କୁ ମୋର ଆଉ ଏକ ନୂଆ ବ୍ଲଗ୍ ଭିଡ଼ିଓରେ ନମସ୍କାର। ତ ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ସାଙ୍ଗମାନେ, ଦେଖିପାରୁଥିବେ ଆଜି ଆମେ ବୁଲିବାକୁ ଯାଉଛୁ। ତ ଆସିକି ଆମେ ଏଠି ସିତିଗୁଡ଼ା ପାଖରେ ଅଛୁ। ତ ମୋ ଘରଠୁ ସୁଟ୍ କରିବାର ଥିଲା, ତ ମୁଁ ଘରଠୁ ମାନେ ମୁଁ ସୁଟ୍ କରିପାରିଲି ନାହିଁ, ମୁଁ ଗାଡ଼ି ଚଲେଇଲି। ତ ସେଇଥିପାଇଁ ଏବେ ମାନେ ମୁଁ ସୁଟ୍ କରିବି। ତ ଦେଖାଯାଉ, ଆଜି ଆମର ବାଲିଗୁଡ଼ା ବୁଲିବାର ଅଛି, କାହିଁକି ଆଜି ଆମର ଲାଷ୍ଟ ଆମର। ଆଜି ଆମେ ଆଉ ଗାଁ ତ ରହିବୁନି, ଜାଣିଛନ୍ତି ସମସ୍ତେ। ଆଜି ଆମେ ବାହାରକୁ ଯାଉଛୁ, ସେଇଥିପାଇଁ ଆଜି ଆମର ବୁଲିବାର ଲାଷ୍ଟ। ତ ଚାଲନ୍ତୁ ସିଧା ଦେଖାଇବା ରୋଡ଼ ବା। ତ ସାଙ୍ଗମାନେ, ଦେଖିଲେ ଆମର ତ ବହୁତ କାମ ମାନେ ରହିଗଲା। ଆମର ବ୍ୟାଙ୍କର ଲିମିଟ୍ ଯେଉଁଟା ଆମେ ବଢ଼ାଇବାକୁ ଚାହୁଁଥିଲୁ, ସେଇଟା ବି ହେଇପାରିଲା ନାହିଁ। ତ ଗୁରୁବାର ଦିନ ବୋଲି ଆମକୁ କହିଲେ, ତ ସେଇଥିପାଇଁ ଆଜି ତ ନୂଆ ଗାଁରେ କିଛି କାମ ନାହିଁ ଆମର। ତ ଆମେ ସିଧା ପଳେଇବୁ ବାଲିଗୁଡ଼ା। ବାଲିଗୁଡ଼ାରେ ଆମର ଟିକେଟ୍ କରିବାର ଅଛି। ତ ସାଙ୍ଗମାନେ, ଆମେ ଏଟାକୁ ଆସିଥିଲୁ ଗାଡ଼ିରେ, ଆମ ଗାଡ଼ିରେ ତେଲ ନଥିଲା। ତ ଦେଖନ୍ତୁ, ଭାଇ ସେପଟେ ତେଲ ପକେଇ ସେ ବର୍ତ୍ତମାନ ସେଇଠି ଅଛନ୍ତି। ତ ମୁଁ ପଇସା ଦେଇଛି, ତ ଏପଟେ ମାଉସୀଙ୍କୁ ମୁଁ ଜଗେଇକି ଅଛି। ତ ମାଉସୀ ଆସିଲେ ପୁଣି ପଇସା ଦେବେ, ଆମେ ପଳେଇବୁ ବାଲିଗୁଡ଼ା। ସାଙ୍ଗମାନେ, ସିଧା ଦେଖ।
A few moments later. A few
ଧୀରେ। ତ ସାଙ୍ଗମାନେ, ଫାଇନାଲି ଆମେ ବାଲିଗୁଡ଼ାରେ ପହଞ୍ଚିଗଲୁ। ତ ଦେଖିପାରୁଥିବେ, ଆମେ ବର୍ତ୍ତମାନ ଜେ ଗେଟ୍ରେ ପହଞ୍ଚିଛୁ। ସାଙ୍ଗମାନେ, ଦେଖନ୍ତୁ ବାଲିଗୁଡ଼ା। ଚାଲ ଚାଲ। ଏ ହେଉଛି ବାଲିଗୁଡ଼ା ଜେ ଗେଟ୍। ତ ଏବେ ବହୁତ ବାଲିଗୁଡ଼ା ସୁନ୍ଦର ଦେଖାଯାଉଛି, ବେଶୀ ସଜେଇଛନ୍ତି ମଧ୍ୟ। ତ ଏପଟେ ଯେଉଁଟା ସବୁ ପାଣି ବନ୍ଧଟେ ଥିଲା, ସେଇଟା ଭଲରେ ସଜେଇଛନ୍ତି। ମୁଁ ଆପଣଙ୍କୁ ଦେଖେଇବି ଏବେ। ଦେଖନ୍ତୁ, ପୁରା ଚୁନା ଫୁନା ଦେଇକି କେତେ ସୁନ୍ଦର କରିଛନ୍ତି। ଆଉ ଏପଟର ଦେଖନ୍ତୁ, ଏପଟେ ମାନେ ବହୁତ ଭଲ କରିଛନ୍ତି। ଏଇଟା ଟାଇମ୍ ମଧ୍ୟ ରଖିଦେଇଛନ୍ତି। ସେପଟେ ଶିବଙ୍କୁ ବନା ହେଇଛି। ଏପଟେ ଦେଖିଥିବେ, ବହୁତ ସୁନ୍ଦର ସୁନ୍ଦର ଲେଖା ହେଇଛି। ରାତିରେ ଭଲ ଦେଖାଯାଉଛି, ପାଣି ବି ବାହାରୁଛି। ତ ସାଙ୍ଗମାନେ, ଏ ହେଉଛି ବାଲିଗୁଡ଼ା ମାର୍କେଟ। ତ ଏପଟେ ଗଲେ ଆମର ବସ୍ ଷ୍ଟାଣ୍ଡ। ବସ୍ ଷ୍ଟାଣ୍ଡରେ ଆମେ ତ ଆପଣ ତ ଜାଣିଛନ୍ତି କି ଆମେ ସୁନାପାଙ୍ଗା ଯାଉଛୁ ଆଜି ବୁଲିବା ପାଇଁ। ତ ଦେଖିପାରୁଥିବେ, ବହୁତ ଭିଡ଼ ହେଉଛି ଆଜି ସୋମବାର ଦିନ ବୋଧେ, ସେଇଥିପାଇଁ ନା କ'ଣ। ଆମର ଭାଇ ଗାଡ଼ି ଚଲାଉଛନ୍ତି, ଦେଖାଯାଉ। ବସ୍ଟି ଛିଡ଼ା ହେଇକି ଦେଖିପାରୁଥିବେ, ଏ ହେଉଛି ବାଲିଗୁଡ଼ା ବଜାର। ଦଶହରା ପାଇଁ ଭଲ ସଜାଉଛନ୍ତି, ଦେଖିପାରୁଥିବେ। ଏଇଟା ସବୁ ଦଶହରା ପାଇଁ ସଜା ହେଉଛି। ଆଉ ତ ଦଶହରା କମ୍ ଦିନ ହିଁ ରହିଲା। ଏପଟେ ଅଛନ୍ତି ହନୁମାନ, ଦେଖିପାରୁଥିବେ ହନୁମାନ। ହନୁମାନ ପାଖରେ ହିଁ ଏଇ ପାଟଖଣ୍ଡା ମନ୍ଦିର। ଏଇଠି ହେବ ଆମର ଦଶହରା। ତ ଆଶା କରେ କି ସାଙ୍ଗମାନେ ସମସ୍ତେ ଆସିବ, ଦଶହରା ଦେଖି ଆସିବ, ଦଶହରା ବୁଲି ଆସିବ। ଆସ, ବହୁତ ଭଲ ହେବ। ଆମର ବି ପ୍ଲାନ୍ ଅଛି ଦଶହରା ଦେଖିବାର, କିନ୍ତୁ କ'ଣ କରିବା, ଆମକୁ ବାହାରି ଯିବା ପାଇଁ ପଡ଼ୁଛି। ତ ସାଙ୍ଗମାନେ, ମୁଁ ବଜାର ସରିଲା ପରେ ଆପଣଙ୍କ ସହ ଦେଖାହେବି, କାହିଁକି ବହୁତ ଗାଡ଼ି ପେଁ ପାଁ ପେଁ ପାଁ ହେଉଛି, ତ ମାନେ ଆପଣଙ୍କୁ କିଛି ଶୁଭୁନଥିବ ମୋ କହିବା କଥା। ତ ସେଇଥିପାଇଁ ମୁଁ ଭିଡ଼ିଓଟି ମୁଁ ଏଇଠି ମୁଁ ରଖୁଛି। ଦେଖନ୍ତୁ, ଆମେ ସୁନାପାଙ୍ଗା ଆସି ପହଞ୍ଚି ଯାଇଛୁ, ସୁନାପାଙ୍ଗା ବୋର୍ଡ଼ ଏଇ। ତ ଆମର କାମ ଅଛି ସୁନାପାଙ୍ଗାରେ। ତ ଭାଇକୁ ଆମେ ଫୋନ୍ କରିକି ସେ ଆସିଲା ପରେ ହିଁ ଆମର କାମଟା ହେଇଯିବ। ତ ସେଇଥିପାଇଁ ଭାଇ ତ ଲେଟ୍ରେ ଆସିବେ, ତ ଆମେ ଟିକେ ଆଗକୁ ଯିବୁ ବୁଲିତେ, ତାପରେ ପୁଣି ଆସିବୁ। ଭାଇ ଖାଇବା ପାଇଁ ମୋତେ ଯାଇଛନ୍ତି, ସେଇଥିପାଇଁ ଭାଇଙ୍କ ସହ ଆମର ଦେଖା ହେଇପାରିଲା ନାହିଁ। ଆମେ ଫୋନ୍ ବି କରିନୁ। ଆମେ ଫୋନ୍ କରିଥିଲୁ, ସେ କହିଥିଲେ ମୋତେ ଆସିଲା ବେଳକୁ ଘଣ୍ଟେ ହେଇଯିବ। ଟାଇମ୍ ତ ଆଉ ଘଣ୍ଟା ପାଇଁ ମାତ୍ର 10 ମିନିଟ୍ ରହିଲା। ସେଇଥିପାଇଁ ଆମେ ବସିକି କ'ଣ କରିବୁ? ତ ଏପଟେ ହେଉଛି ସବୁ ଏଇଟା ସୁନାପାଙ୍ଗା, ଦେଖିପାରୁଥିବେ, ଏଇଟା ହେଉଛି ସୁନାପାଙ୍ଗା। ଏଇଠି ସୁନାପାଙ୍ଗା ସ୍କୁଲ। ତ ଗୋଟେ ଭଉଣୀର ବି ମାନେ ମେସେଜ ଥିଲା କି ସୁନାପାଙ୍ଗା କେଉଁଠି ହେବ, ତ ସୁନାପାଙ୍ଗା ଟିକେ ମୁଁ ଦେଖିବାକୁ ଚାହେଁ। ତ ସେଇ ଭଉଣୀ ପାଇଁ ଇଏ ହେଉଛି, ଦେଖୁ ସେଇ ଭଉଣୀ, ଇଏ ହେଉଛି ସୁନାପାଙ୍ଗା। ବାରଖମା ଯିବା ରାସ୍ତାରେ ହିଁ ସୁନାପାଙ୍ଗା।
Few moments later. A few.
ସାଙ୍ଗମାନେ, ଆମର କାମଟି ବି ସରିଗଲାଣି, ସେଇଥିପାଇଁ ଏବେ ଆମେ ବାହାରୁଛୁ। ଆଉ କିଛି କାମ ନାହିଁ, ତ ଆମେ ସିଧା ଘରକୁ ପଳେଇବୁ। ବହୁତ ଟାଇମ୍ ବି ହେଲାଣି। ଆମର କାମ ଥିଲା ଜନସେବା କେନ୍ଦ୍ରରେ ସୁନାପାଙ୍ଗାରେ, ତ କାମଟା ହେଲାନି। ଭାଇଙ୍କ ସହ ଦେଖା ହେଇ ପୁଣି ଆମେ ପଳାଉଛୁ। ତ ଦେଖିପାରୁଥିବେ, ଏ ହେଉଛି ସୁନାପାଙ୍ଗା ଗାଁ, ସୁନାପାଙ୍ଗା ଗାଁ। ସାଙ୍ଗମାନେ ଦେଖନ୍ତୁ, ସାହି ଅଛି ସୁନାପାଙ୍ଗାରେ। ତ ହେଇ ହେଉଛି ସୁନାପାଙ୍ଗା ସ୍କୁଲ ସାଙ୍ଗମାନେ, ସୁନାପାଙ୍ଗା ସ୍କୁଲ ପଳେଇଲା। ସୁନାପାଙ୍ଗାର ଲାଷ୍ଟ ହମ୍ସ ଏବେ ଆସିବ। ସେ ହମ୍ସ ଗଲା ପରେ ସୁନାପାଙ୍ଗାଟା ସରିଯିବ ସାଙ୍ଗମାନେ। ତ ଆମର ମାର୍କେଟ ପହଞ୍ଚିବେ ସେଇ। ତ ମୁଁ ତ କିଛି ମାନେ ଇଆଡ଼େ ସିଆଡ଼େ ଆପଣଙ୍କୁ ମୁଁ ଦେଖେଇ ପାରିଲି ନାହିଁ। ଯାହା ବି ଥିଲା ଆମର କାମ, ମୁଁ ସେଇଟାକୁ ଗଲି। ଆଉ ବହୁତ ଗହଳି ଥିଲେ ସେଇଠି। ତ ସାଙ୍ଗମାନେ, ସେଇଟା ବହୁତ ଗହଳି ଥିଲେ ବୋଲି ମୋତେ ମାନେ ମୋବାଇଲ କାଢ଼ିବା ପାଇଁ ମୋତେ ଲାଜ ଲାଗିଲା, ଭିଡ଼ିଓ ସୁଟ୍ କରିବା ପାଇଁ। ତ ସେଇଥିପାଇଁ ମୁଁ ସେଠୁ ବାହାରିଲା ପରେ ମୁଁ ଭିଡ଼ିଓଟି ମୁଁ ସୁଟ୍ କଲି ସାଙ୍ଗମାନେ, କାହିଁକି ମୁଁ ଏତେ ଗହଳିରେ ମୁଁ ସୁଟ୍ କରିନି ଭିଡ଼ିଓ। ତ ମୋତେ ବହୁତ ନର୍ଭସ୍ ଲାଗୁଛି ଗହଳି ଦେଖିଲେ, ତ ସେଇଥିପାଇଁ ମୁଁ ସେଇ ଗହଳିରେ ମୁଁ ସୁଟ୍ କରିପାରିଲିନି ସାଙ୍ଗମାନେ। ଏବେ ସିଧା ଆମେ ପଳେଇବା ଟିକେଟ୍ କାଉଣ୍ଟର। ତ ବସ୍ ଷ୍ଟାଣ୍ଡ ଯାଇକି ଟିକେଟ୍ କରିକି ଆମେ ଘରକୁ ପଳେଇବୁ ସାଙ୍ଗମାନେ। ଆଉ ବେଶୀ ରହିଲେ ଭଲ ନାହିଁ, ବହୁତ ଖରା ବି ହେଉଛି, ଆଉ କିଛି ତ କରିହେବ ନାହିଁ। ଆଉ ସବୁ କାମ ତ ସେଇ ସାଙ୍ଗମାନେ ଆମର। ସିଧା ଆମେ ଯାଇକି ସାଙ୍ଗମାନେ, ଆମେ ପାର୍କ ପାଖରେ ପହଞ୍ଚି ଯାଇଛୁ ସାଙ୍ଗମାନେ। ତ ମୁଁ ଆପଣଙ୍କୁ ଦେଖାଇବାକୁ ଚାହେଁ ବାଲିଗୁଡ଼ାର ତ୍ରିବେଦୀ ପାର୍କ ସାଙ୍ଗମାନେ। ପଛରେ ଆଗରେ ଗଲେ ଦୁଇଟା ତ ହେ ହେଉଛି ପାର୍କ। ଏଇ ଭିତରେ ପାର୍କ, ଏଇଟା ପାଚେରୀ ଭିତରେ ପାର୍କ ଅଛି ସାଙ୍ଗମାନେ। ଆପଣମାନେ ଯେଉଁମାନେ ଦଶହରା ଦେଖି ଆସିବେ, ତ ନିହାତି ଭାବରେ ଏ ପାର୍କ ବୁଲିକି ଯିବେ। ଭିତରେ ବହୁତ ସୁନ୍ଦର ଅଛି ସାଙ୍ଗମାନେ। ତ ମୁଁ ଟିକେ ଉଠେଇକି ଦେଖିବାକୁ ଚାହେଁ। ତ ଦେଖିଲେ ସାଙ୍ଗମାନେ ପାର୍କ। ତ ବଜାରରେ ବହୁତ ଗହଳି, ଆପଣଙ୍କୁ କିଛି ମାନେ ମୋ କହିବା କଥା ଶୁଭିବ ନାହିଁ। ସେଇଥିପାଇଁ ମୁଁ ଭିଡ଼ିଓଟି ଏଇଠି ବନ୍ଦ କରି ମୁଁ ଆଗକୁ ଯାଇକି ଟିକଟ କାଉଣ୍ଟରରେ ମୁଁ ଆପଣଙ୍କ ସହ ଦେଖାଇବି ସାଙ୍ଗମାନେ। ତ ରଖୁଛି। ମୁଁ ପହଞ୍ଚି ଯାଇଛି ବର୍ତ୍ତମାନ, ଦେଖିପାରୁଥିବେ। ତ ଦେଖନ୍ତୁ, ଏଇ ହେଲା ବାଲିଗୁଡ଼ା ବସ୍ ଷ୍ଟାଣ୍ଡ। ଆଜି କ'ଣ ମାର୍କେଟରେ ସବୁ ଏ ଯାକ ବୁଲୁଛି ବଜାରରେ। ତ ବହୁତ ବସ୍ ଯାକ ଅଛି। ଆମେ ପଳେଇବା ଏଇ ଟିକେଟ୍ କାଉଣ୍ଟରକୁ। ଦେଖିପାରୁଥିବେ, ଆମେ ଆସିକି ପହଞ୍ଚିଲୁ ଟିକେଟ୍ କାଉଣ୍ଟରରେ। ଯାଇକି କଥା ହେଇକି ଆପଣଙ୍କ ସହ ଦେଖା।
A few moments later. A few.
ସାଙ୍ଗମାନେ, ଫାଇନାଲି ଆମର କାମଟା ସରିଯାଇଛି, ଟିକଟ ବି ହେଇଯାଇଛି। ତ ମୁଁ ଭିଡ଼ିଓ ବହୁତ ଲମ୍ବା ହେଉଛି ସାଙ୍ଗମାନେ, ସେଇଥିପାଇଁ ମୁଁ ଆଜିର ଭିଡ଼ିଓ ଏଇଠି ଏଣ୍ଡ କରୁଛି ସାଙ୍ଗମାନେ। ପୁଣି ଦେଖା ହେବା ଏକ ନୂଆ ବ୍ଲଗ୍ ଭିଡ଼ିଓରେ। ସ୍କ୍ରିନସଟ୍ ଆସିକିଟା ଯା ଆର୍ ନ।